ବିଚାରଧୀନ କଏଦୀଙ୍କ ନାଁରେ ମିଛ ମାମଲା, ପୋଲିସ୍ ଏଏସଆଇ ସସପେଣ୍ଡ୍। ବାଲେଶ୍ୱର ଜିଲ୍ଲା ସୋର ଚିନ୍ତାମଣିପଦା ଗାଁର ରଞ୍ଜିତ ନାୟକ ଏକ ମାମଲାରେ ଜାନୁଆରୀ 19 ତାରିଖରେ ଗିରଫ ହୋଇଥିଲେ ଆଉ ଜେଲରେ ରହିଥିଲେ। ତେବେ ହାଇକୋର୍ଟରୁ ଜାମିନ ପାଇ ଅଗଷ୍ଟ 2 ତାରିଖରେ ସେ ମୁକୁଳିଛନ୍ତି। ଜେଲରେ ଥାଇ ମଧ୍ୟ ମେ 23 ତାରିଖର ଚୋରି ଘଟଣାରେ ତାଙ୍କୁ ଅଭିଯୁକ୍ତ ଦର୍ଶାଇ ନଭେମ୍ବର 1 ତାରିଖରେ ଗିରଫ କରି ପୁଣି ଥରେ ଜେଲ୍ ପଠାଯାଇଥିଲା। ତଦନ୍ତ ପରେ ସତ ଆସିଛି ସାମ୍ନାକୁ। ପରେ ତଦନ୍ତକାରୀ ଅଧିକାରୀ ଏଏସଆଇ ମୀନକେତନ ସିଂଙ୍କୁ ପୂର୍ବାଞ୍ଚଳ ପୋଲିସ ଆଇଜି ଦୀପ୍ତେଶ ପଟ୍ଟନାୟକ ନିଲମ୍ବନ କରିଛନ୍ତି। ଘଟଣାର ଅଧିକ ତଦନ୍ତ ଚଲାଇଛନ୍ତି ଅତିରିକ୍ତ ଏସ୍ପି। ରିପୋର୍ଟ ଆସିବା ପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଜି ସୂଚନା ଦେଇଛନ୍ତି।
ତ ହେଉଛି ମୋ ଘରେ ଏଇଖିଣା କେହି ନାହାନ୍ତି, ଏକା ଅଛି, କି ଶାଶୁ ନାହିଁ କି ଶ୍ୱଶୁର ନାହିଁ। ମୁଁ ଏଇଖିଣା ଚାହୁଁଛି ଯେ ହେଉଛି ତାଙ୍କ ସାଥିରେ ଆଉ ଯିଏ ଯିଏ ମିଶିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ମୀନକେତନ ସାର୍ ସସପେଣ୍ଡ ହେଇଛନ୍ତି, ତ ଆଉ ଯେଉଁମାନେ ଅଛନ୍ତି ଉଚିତ ଦଣ୍ଡ ମିଳିବା ଦରକାର।
19/1/19ରୁ 2/8 ପର୍ଯ୍ୟନ୍ତ ସୋର ଜେଲରେ ଅଛି। କେସ୍ ନମ୍ବର ହେଲା 237/2019। ସେଇ କେସ୍ରେ ପୁନର୍ବାର ଆଇଓ ମୀନକେତନ ସିଂ ତାକୁ କ'ଣ କଲେ ନା 1/11/2011ରେ ତାକୁ ଆରେଷ୍ଟ କରିନେଲେ। ଫରୱାର୍ଡ଼ିଂ ରିପୋର୍ଟରେ ଲେଖିଲେ, ମୁଦାଲା କୁଚାଲି ଏଲିଆସ୍ ରଞ୍ଜିତ ନାୟକ ଗୋଟେ ସ୍କୁଟି ଆଣିକି ଭାରତ ଫାଇନାନ୍ସ ମ୍ୟାନେଜରର ଗାଡ଼ିକୁ ପଛପଟରୁ କୁଟିଲା, ସେ ପଡ଼ିଗଲା, ତା ଟଙ୍କା ବ୍ୟାଗ୍ ପଡ଼ିଗଲା, ଅନ୍ୟ ଦୁଇ ଜଣ ବନ୍ଧୁକ ଲଗେଇ ତା ଟଙ୍କା ବ୍ୟାଗ୍ ନେଇକି ବାଲେଶ୍ୱର ଆଡ଼ିକି ପଳେଇଲେ। How it is possible?
ASI Minaketan Singh ସୋର ଥାନାର ଯେଉଁ କେସ୍ରେ ଫରୱାର୍ଡ କରିଛନ୍ତି, ରିମାଣ୍ଡ ଦେଇଛନ୍ତି ଆକ୍ୟୁଜ୍ଡକୁ, ଯିଏ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡିରେ ଥିଲା, ତାଙ୍କର ଏ ଗ୍ରସ୍ ମିସକଣ୍ଡକ୍ଟ ଆଉ negligent investigation, dishonest investigation, careless investigation ପାଇଁ ଆମେ ତାଙ୍କୁ already we placed him under suspension. We have additional SP is inquiring into it, and after necessary departmental proceeding ଆମେ ତାର ଉଚିତ ଦଣ୍ଡ ଦେବୁ।